ବନାଞ୍ଚଳରେ ବିଦ୍ୟୁତ ତାର ବିଛାଇ ବାରହା ଶିକାର କରିବା ପଡ଼ିଲା ମହଙ୍ଗା। ମାଂସ କାଟି ଭାଗ କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ବାରହା ମାଂସ ସହିତ ଶିକାରରେ ବ୍ୟବହୃତ ମାରଣାସ୍ତ୍ର ଜବତ ସହ ଜଣେ ଆସାମୀ ଗିରଫ ହୋଇଥିବା ବେଳେ ମୁଖ୍ୟ ଆସାମୀ ଫେରାର ରହିଥିବା ସୂଚନା ମିଳିଛି। ବାରହା ଶିକାରକୁ ନେଇ ରେଞ୍ଜ ପକ୍ଷରୁ କେସ୍ ନମ୍ବର 1/2025ରେ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ସହ ଅନ୍ୟ ଆସାମୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସିଏଫ୍ ସୂଚନା ଦେଇଛନ୍ତି।
ପାଇଲୁ ରାତି 1ଟାରେ। ଖବର ପାଇକି ଗଲୁ, ନାଇଟ୍ ପେଟ୍ରୋଲିଂ କଲୁ। ଗଲାଠି ତାର ବିଛେଇ ହେଇକି ପୋଲ ଖମ୍ବରୁ ଯାଇଥିଲା ବଡ଼ ଦୂର ନାଳ ଖଣ୍ଡ ପର୍ଯ୍ୟନ୍ତ। ଯାଇକି ଦେଖିଲୁ, ସେଠାରେ ମାଂସ କଟା ହେଇକି ଅଲରେଡ଼ି ଧରିକି ପଳେଇ ଆସୁଛନ୍ତି। ଆମେ ଜଣକୁ ଧରିଛୁ, ଆଉ ଥିଲେ କେତେ ଜଣ ଦୌଡ଼ିକି ପଳେଇଲେ, ଧରି ପାରିଲୁନି, ନାଳ ସେପଟେ ପଳେଇଲେ। ଜଣକୁ ଧରିକି ଆସିଛୁ, ଆରେଷ୍ଟ କରିଛୁ। ଆଉ ନାଇଟ୍ ପେଟ୍ରୋଲିଂ ତ ଡେଲି ହେଉଛି।
ସୂତ୍ରରୁ ଖବର ପାଇ ଆମେ ରାତି 1 ବେଳକୁ ଖବର ମିଳିଲା। ତାପରେ ଏଠୁ ଯାଇକି ଚଢ଼ଉ କଲାବେଳକୁ ସେ ମାଂସ ଅଲରେଡ଼ି କାଟି ସାରିଲେଣି ବାରହା ଗୋଟେ, ଯେଉଁଟାକି 50 ଟଙ୍କା ଜବତ କରିଛି। ଆଉ ତାର ସର୍ଭିସ୍ ତାର 10 ମିଟର, ଆଉ ଆମର ଜିଆଇ ତାର 700 ଗ୍ରାମ ଖଣ୍ଡେ ହେବ, ସବୁ ଜବତ କରାହେଇଛି। ଆଉ ଆମର ବାଉଁଶ ପୋଲ୍ ଯେଉଁ ବାଉଁଶ ଖୁଣ୍ଟି, ସେ ବି 5 ପିସ୍ ଜବତ କରାହେଇଛି। ଆଉ ଜବତ କରିସାରିଲା ପରେ ବର୍ତ୍ତମାନ ଆଜି ଆଉ ଗୋଟେ ଆସାମୀକୁ ଫରୱାର୍ଡ଼ କରାଯିବ।
ଏ ଶିକାର ଆଉ ଅନ୍ୟ ଶିକାରୀ ଥିଲେ ନା ଜଣେ ଏକା ଥିଲେ?
ନାଇଁ, ସେ ଥିଲେ କେତେ ଜଣ, ସେ ସବୁ ଦୌଡ଼ି ପଡ଼ିଲେ, କିନ୍ତୁ ଆମ ଆପଟେ ସେ ଜଣେ ପଡ଼ିଲେ। ଆମ ଅନୁସନ୍ଧାନ ଅଛୁ, କିଏ ଆଉ ଯେଉଁ ଅଛନ୍ତି ସେମାନଙ୍କୁ ଅନୁସନ୍ଧାନ କରି ଖୋଜିବୁ, ଆରେଷ୍ଟ କରିବୁ।
ବୌଦ୍ଧରୁ ଅକ୍ଷୟ ମହାଙ୍କୁଡ଼ଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।